Welcome back to my channel JSR SS Nayak. ପାଖାପାଖି 6ରୁ 7 ଦିନ ହେଲା ପ୍ରବଳରୁ ପ୍ରବଳ ଗରମ ହେଉଛି। ତେଣୁକରି ଆପଣମାନେ ଘରୁ ବାହାରନ୍ତୁନି। ଯଦି କିଛି ଇସେନ୍ସିଆଲ ୱାର୍କ ଥାଏ, ତାହେଲେ ଆପଣ ବାହାରନ୍ତୁ, କିନ୍ତୁ ଛତା ଆଉ ପାଣି ବୋଟଲ ଧରି ନିହାତି ବାହାରକୁ ଯିବେ, ନଚେତ ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ଏସେନ୍ସିଆଲ ୱାର୍କ ନଥିଲେ ବାହାରକୁ ଆସନ୍ତୁନି ଏବଂ ସେଫ୍ ରୁହନ୍ତୁ ଘରେ ରହିକି। ମୋର ହମ୍ବଲ ରିକ୍ୱେଷ୍ଟ ରହିବ ଆପଣଙ୍କୁ। ତ ଆମର ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ଆପଣମାନେ ଜାଣିଛନ୍ତି। ଆଉ ଏଇ ସେଇ 12 ମାସରେ 13 ପର୍ବ ହେଲେ ମଧ୍ୟ ଆମ ହିନ୍ଦୁମାନେ ପୁରା ଧୁମଧାମ ସହିତ ପାଳନ କରିଥାନ୍ତି। କାରଣ ଧୁମଧାମ ସହିତ ପାଳନ କଲେ ଆମର ଦେବାଦେବୀମାନେ ଆମ ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ପ୍ରସନ୍ନ ହେଲେ ଆମର କୌଣସି ଅସୁବିଧା ବା ସମସ୍ୟା କିଛି ରୁହେ ନାହିଁ। ତେଣୁକରି ଆମେ ଧୁମଧାମରେ ପାଳନ କରିଥାଉ। ରଜ ସେଭଳି ଅନ୍ୟତମ। ରଜ ମଧ୍ୟ ବହୁତ ବଢ଼ିଆ ଭାବରେ ପାଳନ କରନ୍ତି ଆମର ଓଡ଼ିଶାବାସୀ। ତ ଆଜି ଆମେ ପହଞ୍ଚିଛୁ ସାଲେପୁରର ଗୋଟେ ଛୋଟିଆ ଗ୍ରାମରେ। ତ ଚାଲନ୍ତୁ ଗାଇଜ୍, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ରଜ କେମିତି ପାଳନ କରାହେଉଛି। ରଜ କାହିଁକି ପାଳନ ହୁଏ? ଆପଣମାନେ ନିଶ୍ଚିନ୍ତ ଭାବରେ କିଏ କିଏ ଜାଣିଥିବେ ରଜ କାହିଁକି ପାଳନ ହୁଏ। ତ ତଥାପି ମୁଁ କିଛି କହିବାକୁ ଚାହେଁ। ଯେଉଁ କଥାରେ ଅଛି କି କିଏ ପୂର୍ବପୁରୁଷମାନେ କହି ଯାଇଛନ୍ତି ଯେ ଏଇ ରଜ ସମୟରେ ଆମର ଦେବାଦେବୀମାନେ, ଯେଉଁ ମାନେ କୁହନ୍ତି ଦେବୀମାନେ ପିରିୟଡ଼ ଅବସ୍ଥାରେ ଥାଆନ୍ତି। ପାଖାପାଖି 3 ଡେଜ୍ ପର୍ଯ୍ୟନ୍ତ ତାଙ୍କେ ଘରେ କୌଣସି କାମ କରିନଥାନ୍ତି। ତେଣୁକରି ଯେତିକି ମାନେ ଝିଅ ପିଲାମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ଏ 3 ଦିନ କୌଣସି କାର୍ଯ୍ୟ କରିନଥାନ୍ତି। ବାହାରେ ତାଙ୍କେ ଏଣ୍ଟରଟେନମେଣ୍ଟ କରିଥାନ୍ତି, ତାଙ୍କେ ବାହାରେ ଦୋଳି ଝୁଲନ୍ତି ବା ଖେଳା ବୁଲା କରନ୍ତି। ଏଇ ଯେଉଁ 3 ଦିନରେ ସବୁ ପୁଅ ପିଲା ଗୁଡ଼ାକ ସବୁ ଘର କାମ ସବୁ କରିଥାନ୍ତି। ରୋଷେଇ କାର୍ଯ୍ୟ ହଉ, ଯେକୌଣସି କାର୍ଯ୍ୟ ମଧ୍ୟ, ପରିବା କଟା ହଉ, ବିଭିନ୍ନ ପ୍ରକାର କାର୍ଯ୍ୟ ପୁଅ ପିଲାମାନେ କରିଥାନ୍ତି। ତ ଏଇଭଳି କଜ୍ ଅଛି, ପୂର୍ବପୁରୁଷମାନେ ଯାଇ କହିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା।
अलसन मोही ମୁହିଁ ତୋର ଛାଇ, ପାଖେ ପାଖେ ଥିବି ତୋର ସାରା ଜୀବନ।